ହିନ୍ଦୀରେ ରିଲିଜ୍ ହେବ ନବକଳେବର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଚଳଚ୍ଚିତ୍ର ରିଲିଜ୍ର ଗୋଟିଏ ସପ୍ତାହ ପରେ ବି ହାଉସଫୁଲ୍ ରହିଛି। ସାରା ଓଡ଼ିଶାବାସୀ ଏହି ଚଳଚ୍ଚିତ୍ରକୁ ବେଶ ଭଲ ପାଇବା ଦେଇଛନ୍ତି ଏବଂ ଏହି ଚଳଚ୍ଚିତ୍ରରେ ଏତେ ବଡ଼ ସଫଳତା ପରେ ସାରା ଦେଶବାସୀ ମଧ୍ୟ ଏହି ଚଳଚ୍ଚିତ୍ରକୁ ଦେଖିବାର ସୁଯୋଗ ପାଇବେ। ହିନ୍ଦୀ ଡବ୍ରେ ରିଲିଜ୍ ହେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର। ତେବେ କ'ଣ ରହିଛି ଏନେଇ ବଡ଼ ଅପଡେଟ୍, ପ୍ରକୃତରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ସବୁ ଡିଟେଲ୍ସରେ ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଏହି ଚଳଚ୍ଚିତ୍ରକୁ ଦେଖି ସାରିଛନ୍ତି କିମ୍ବା ଦେଖିବା ପାଇଁ ଆଗ୍ରହ ରଖିଛନ୍ତି, ଦେଖିବା ପାଇଁ ପସନ୍ଦ କରିବେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଚଳଚ୍ଚିତ୍ରଟି ରିଲିଜ୍ ହୋଇଛି ଏବଂ ରିଲିଜ୍ର ଗୋଟିଏ ସପ୍ତାହ ପରେ ବି ସାରା ରାଜ୍ୟରେ ହାଉସଫୁଲ୍ ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସୁଛି। ଏକ ସତ ଘଟଣା ଉପରେ ଆଧାରିତ, ପୌରାଣିକ କାହାଣୀ ଉପରେ ଆଧାରିତ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛି ଏବଂ ଫିଲ୍ମର ଏତେ ବଡ଼ ସଫଳତା ପରେ କେବେ ରିଲିଜ୍ ହେବ ହିନ୍ଦୀରେ ଏହି ଚଳଚ୍ଚିତ୍ର, ସାରା ଦେଶବାସୀ ଏହି ଚଳଚ୍ଚିତ୍ରକୁ କେମିତି ଦେଖିବେ, ଯାହାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ଏହିସବୁ ଭିତରେ ଏକ ବହୁତ ବଡ଼ ଖୁସି ଖବର ମଧ୍ୟ ସାମ୍ନାକୁ ଆସିଛି। ଆପଣ ତ ଦେଖିବେ କି ଗତକାଲି ମଧ୍ୟ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳା ମଧ୍ୟ ଏହି ଚଳଚ୍ଚିତ୍ର ଦେଖିବା ପାଇଁ ରାତି ଅଧରେ ପହଞ୍ଚିଥିଲେ ଏବଂ ଫିଲ୍ମର ପ୍ରଶଂସା କରିଥିଲେ। ସାରା ଓଡ଼ିଶାବାସୀ ମଧ୍ୟ ଏହି ଫିଲ୍ମକୁ ଦେଖୁଛନ୍ତି, ଦେଖିବାକୁ ପସନ୍ଦ କରୁଛନ୍ତି ଏବଂ ବହୁତ ବଡ଼ ସଫଳତା ଯଦି କହିବେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ବହୁତ ଦିନ ପରେ ଏମିତି ଓଡ଼ିଆ ଫିଲ୍ମକୁ ଦର୍ଶକମାନେ ଏମିତି ପସନ୍ଦ କରିବା ସମସ୍ତଙ୍କ ମନରେ ଆହୁରି ଭଲ ଭଲ ଫିଲ୍ମ ତିଆରି କରିବାର ସୁଯୋଗ ଜୁଟାଇ ଦେଇଛି। ତେବେ ଏଇସବୁ ଭିତରେ ଏକ ବହୁତ ବଡ଼ ଖୁସି ଖବର ମଧ୍ୟ ଆସିବାକୁ ଯାଉଛି। এই ଫିଲ୍ମଟି ଯଦି କିଛି ବି ଅଫିସିଆଲି ଭାବରେ ଆନାଉନ୍ସ ହେଇନି କି ଏଇଟା ହିନ୍ଦୀରେ ରିଲିଜ୍ ହେବ କି ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ଜୋର ଧରିଛି କି ଯଦି ଏଇ ଫିଲ୍ମ ହିନ୍ଦୀରେ ରିଲିଜ୍ ହୁଏ, ତାହେଲେ ସାରା ଦେଶବାସୀ ଏଇ ଫିଲ୍ମକୁ ବେଶ ପସନ୍ଦ କରିବେ।